ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ଅଲେଖ ପରମ ବ୍ରହ୍ମ ପରମାତ୍ମନେ ବିଶ୍ୱସ୍ରଷ୍ଟାୟ ଶରଣଂ ବ୍ରଜାମି। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ପରମ ବ୍ରହ୍ମ ପରମାତ୍ମନ ଅଲେଖଙ୍କ ପାଦ ପଦ୍ମରେ ବିନମ୍ର ନିବେଦନ କରୁଛି, ଏ ଜଗତକୁ ପାପ ଭାରାରୁ ଉଦ୍ଧାର କରି ସମସ୍ତ ଜୀବକୁ ଶରଣ ପଞ୍ଜରରେ ସ୍ଥାନ ଦିଅନ୍ତୁ। ମୁଁ ଆଜି ବ୍ରହ୍ମଲୀନ ବ୍ରହ୍ମାବଧୂତ ବିଶ୍ୱନାଥ ବାବାଙ୍କ ରଚିତ ସତ୍ୟ ମହିମା ଧର୍ମ ଇତିହାସ ଗ୍ରନ୍ଥରୁ କିଛି ଉଲ୍ଲେଖ କରିବାକୁ ଯାଉଛି। ଏହି ଗ୍ରନ୍ଥ ମଧ୍ୟରେ ଏପରି ମାହାତ୍ମ୍ୟମାନ ଲୁକ୍କାୟିତ ଅଛି, ତାହା ଆମ୍ଭମାନଙ୍କୁ ଅଗୋଚର ରହୁଛି। ଆମ୍ଭେମାନେ ମହିମା ସ୍ୱାମୀଙ୍କ ଆଜ୍ଞାକୁ ପାଳନ କରୁନାହାନ୍ତି। ଏପରି ଉତ୍ତମ ନିୟମମାନ ସାଧୁମାନେ ମଧ୍ୟ ପାଳନ କରିପାରୁନାହାନ୍ତି। ମୁଁ ସେହି ବିଷୟରୁ କିଞ୍ଚିତ ମାତ୍ର ଚତୁର୍ଥ ପ୍ରକରଣରୁ ଆପଣମାନଙ୍କ ନିକଟରେ ଉପସ୍ଥାପନା କରୁଛି। ସମସ୍ତ ବାବା ଓ ସାଧୁମାନଙ୍କୁ ସାଷ୍ଟାଙ୍ଗ ଶରଣ ହୋଇ କ୍ଷମା ମାଗି ନେଉଛି। ମୋର ଆଶା ନିଶ୍ଚୟ ଏ ଜୀବ ପ୍ରତି ସେମାନଙ୍କର ଦୟା ହେବ। ଦୟା ପରବଶ ହୋଇ ମୋତେ କ୍ଷମା ଦେବେ। ଏବେ ଆରମ୍ଭ କରିବା ବିଷୟବସ୍ତୁ। କାମାକ୍ଷା ନଗରଠାରେ ଜଗତ ସ୍ୱାମୀ ବାଞ୍ଛାନିଧି ଦାସ ବାବାଙ୍କୁ ଆଜ୍ଞା କଲେ, ଆଜିଠାରୁ ଆଉ କୌଣସି ଭକ୍ତମାନଙ୍କୁ ବକଳ ଭେକବାନା ଦିଆଯିବ ନାହିଁ। ନନ୍ଦ ବାବାଙ୍କ ଠାରୁ ଏହା ବନ୍ଦ ରହିଲା। ଯେଉଁମାନେ ସନ୍ନ୍ୟାସ ହେବାକୁ ଇଚ୍ଛା ପ୍ରକାଶ କରିବେ, ତାହାଙ୍କୁ ପ୍ରଥମେ ଡୋର କୌପିନ ଦେଇ ଅପର ସନ୍ନ୍ୟାସ ପନ୍ଥାରେ ପରିଚିତ କରାଇବେ। ସେମାନେ ଦାସ ଉପାଧି ଗ୍ରହଣ କରିବେ। ଆହୁରି ଯେଉଁମାନେ ପ୍ରଥମେ ଆସିବେ, ସେମାନଙ୍କୁ ବୈରାଗୀ ପନ୍ଥାରେ ଗ୍ରହଣ କରାଯିବ। ଉଭୟ ଗୋଷ୍ଠୀ ଅର୍ଥାତ୍ ବୈରାଗ ଗୋଷ୍ଠୀ ଓ ସାଧୁ ଗୋଷ୍ଠୀ ବକଳଧାରୀ ବାବାମାନଙ୍କୁ ଗୁରୁଜନ ଭାବି ଶରଣ ମାନ୍ୟ ହେବେ। ବୈରାଗୀ ପନ୍ଥାରେ ସଂସାର ପ୍ରତି ମୋହମାୟା ତୁଟିଗଲେ ଗୁରୁଙ୍କର ନିର୍ଦ୍ଦେଶରେ ଅଢ଼େଇ ହସ୍ତ ପରିମିତ ଗୈରିକ ବସ୍ତ୍ର ଓ ପରେ ଡୋର କୌପିନୀ ଗ୍ରହଣ କରି ସାଧୁରେ ପରିଣତ ହେବେ। ଶ୍ରୀ ଗୁରୁଦେବଙ୍କ ଦୟା ହେଲେ ଅବଧୂତ ବକଳବାନା ଗ୍ରହଣ କରି ସିଦ୍ଧ ପର ସନ୍ନ୍ୟାସ ପନ୍ଥାରେ ପରିଚିତ ହେବେ। ତୁମ୍ଭେମାନେ ଏବେ ବାଞ୍ଛାନିଧି ଦାସ ବାବାଙ୍କୁ ଶରଣ ମାନ୍ୟ ହୁଅ। ଏହିଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହୁଛି। ଅନେଇ ଦାସ ବାବା ଓ ପରମାନନ୍ଦ ଦାସ ବାବା ଇଏ ଦୁଇ ଭାଇ ଥିଲେ। ଅନେଇ ଦାସ ଥିଲେ ସାନ ଭାଇ ଓ ପରମାନନ୍ଦ ଦାସ ଥିଲେ ବଡ଼ ଭାଇ। ପ୍ରଥମେ ସାନ ଭାଇ ଅନେଇ ଦାସ ସିଦ୍ଧ ବକଳବାନା ଗ୍ରହଣ କରିଥିବାରୁ ପରମାନନ୍ଦ ଦାସ ବାବା ଅନେଇ ଦାସ ବାବାଙ୍କୁ ଗୁରୁଜନ ଭାବି ଶରଣ ମାନ୍ୟ ହୁଅନ୍ତି। ସାନ ଭାଇକୁ ବଡ଼ ଭାଇ ଶରଣ ମାନ୍ୟ ହୁଅନ୍ତି। ଜଣେ ସିଦ୍ଧ ବକଳବାନା ଗ୍ରହଣ କଲା ପରେ ତାହାଙ୍କର ଗୁରୁ କେବଳ ଗୁରୁଜନ। ଏଠାରେ ପିତା ମାତା ମଧ୍ୟ ଗୁରୁଜନ ନୁହନ୍ତି। ଏହିଠାରେ ମହିମା ସ୍ୱାମୀ ବାଞ୍ଛାନିଧି ଦାସ ବାବାଙ୍କୁ ଆଜ୍ଞା କଲେ, ଆସନ୍ତା ଜ୍ୟେଷ୍ଠ ପୂର୍ଣ୍ଣମୀରେ କାମାକ୍ଷାନଗର ମଢ଼ି ଗ୍ରାମଠାରେ ସମସ୍ତେ ଆସି ଉପସ୍ଥିତ ହେବ।
ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସମସ୍ତ ସାଧୁ ଭକ୍ତମାନେ ଉପସ୍ଥିତ ହେଲେ। ବାବା ଆଜ୍ଞା କଲେ, ଏବେ ତୁମ୍ଭେମାନେ ଅବଧୂତ ସନ୍ନ୍ୟାସୀ ମତରେ ଦୃଢ଼ ଧାରଣା ରଖି ଅତିଥି ଭାବରେ ଭ୍ରମଣ କର। ଆସନ୍ତା କାର୍ତ୍ତିକ ପୂର୍ଣ୍ଣମୀ ଦିନ ଜକାଟୁଙ୍ଗି ଠାରେ ବୃହତ ମେରୁ ପୃଷ୍ଠ ଖେଳା ଲୀଳା ହେବ। ସେହିଠାରେ ପ୍ରଭୁ ଖେଳା ଲୀଳା ସମାପ୍ତ କରିବେ। ଏହି ଆଜ୍ଞା ହେଲା ପରେ ନନ୍ଦ ବାବାଙ୍କ ସହିତ ବାଇଧର ଦାସଙ୍କୁ ପଠାଇ ଆଜ୍ଞା କଲେ, ତୁମ୍ଭେ ନନ୍ଦ ବାବାଙ୍କର ଆଜ୍ଞା ପାଳନ କରିବ। ଏହି ସମୟରେ ଜଗତ ସ୍ୱାମୀ ଜଣେ ନିଷ୍କାମ ଭକ୍ତକୁ ଦେଖିଲେ। ଭକ୍ତ ପାଟିରେ ତାମ୍ବୁଳ ଚୋବାଉଛି। ତାକୁ କହିଲେ, ତୁମ୍ଭେ ନିଷ୍କାମ ଭକ୍ତ, ନିଷ୍କାମ ଭକ୍ତ ହୋଇ ଏଇ ତାମ୍ବୁଳ ଭକ୍ଷଣ କରୁଛ କାହିଁକି? ଏହାକୁ ଭକ୍ଷଣ କଲେ ତୁମ୍ଭେ ଭକ୍ତ ହୋଇ ରହିପାରିବ ନାହିଁ, ତୁମ୍ଭେ କାମ ରସିକ ହୋଇଯିବ, ତୁମ୍ଭ ମନରେ କାମ ବାସନା ଜାଗ୍ରତ ହେବ। ଏହାକୁ ଗ୍ରହଣ କରିବା ଉଚିତ ନୁହେଁ। ଏହାପରେ ପୁନଶ୍ଚ ଦେଖିଲେ ବିଦ୍ୟାଧର ମହାନ୍ତି ବୋଲି ଜଣେ ଭକ୍ତ ଗଞ୍ଜେଇ ଟାଣି ଧୂଆଁକୁ ବାଷ୍ପୀୟ ଶକଟର ଇଞ୍ଜିନରୁ ଧୂଆଁ ଉପରକୁ ଉଠିବା ପରି ଧୂଆଁ ବାହାର କରୁଛନ୍ତି। ସ୍ୱାମୀ ଆଜ୍ଞା କଲେ, ଶୁଣ ବିଦ୍ୟାଧର, ଯେଉଁମାନେ ଅଫିମ କିମ୍ବା ଗଞ୍ଜେଇ ବ୍ୟବହାର କରନ୍ତି ତାହାଙ୍କୁ ପ୍ରଭୁ ଭୟ କରନ୍ତି। ପୁନଶ୍ଚ ଆଜ୍ଞା ଦେଲେ, ସନ୍ନ୍ୟାସ ପଥ ଖଣ୍ଡାଧାର ସଦୃଶ୍ୟ। ଥରେ ମାତ୍ର ସେଇ ପଥରୁ ବିଚଳିତ ହେଲେ ପୁନର୍ବାର ଇହ ଜନ୍ମରେ ସେ ପଥ ଲାଭ ହୋଇପାରେ ନାହିଁ। ସନ୍ନ୍ୟାସ ପଥରେ ରହି ଏହି ସବୁ କର୍ମ କଲେ ସନ୍ନ୍ୟାସ ପଥ ତ୍ୟାଗ କରି ଗୃହୀ ହୋଇଯାଅ। ଗୃହୀ ଧର୍ମରେ 7 ଥର ପର୍ଯ୍ୟନ୍ତ ଭୁଲ କଲେ ସ୍ୱାମୀ କ୍ଷମା କରିବେ। କ୍ଷମା ପ୍ରାର୍ଥନା କଲେ ପ୍ରଭୁ କ୍ଷମା ଦେବେ। ଏହି ଆଜ୍ଞାକୁ ତୁମମାନଙ୍କ ମଧ୍ୟରେ ବିଚାର କରି ସ୍ଥିର କର। କୌଣସି ସାଧୁ ଏହି ନିୟମରୁ ବହିର୍ଭୂତ ହେଲେ ସାଧୁ ସନ୍ନ୍ୟାସୀ ଗୋଷ୍ଠୀ ତାହାଙ୍କର ବିଚାର କରିବେ। କୌଣସି ଗୃହୀ ଭକ୍ତ ଧର୍ମ ନିୟମରୁ ବହିର୍ଭୁକ୍ତ କାର୍ଯ୍ୟ କଲେ ତାହାଙ୍କୁ ଭକ୍ତ ଗୋଷ୍ଠୀରୁ ବହିଷ୍କାର କରିଦିଅନ୍ତୁ। ଯଦି ସେ ସିଦ୍ଧ ବାବାଙ୍କ ନିକଟରେ କ୍ଷମା ପ୍ରାର୍ଥନା କରେ, ତେବେ ତାଙ୍କ କ୍ଷମାକୁ ବିଚାର କରାଯିବ ଆଉ ତାଙ୍କୁ ସତର୍କ କରି ଦିଆଯିବ, ଆଉ ଭୁଲ କରାଯିବ ନାହିଁ। ଏହାପରେ ଭକ୍ତମାନଙ୍କୁ କହିଲେ, ତୁମ୍ଭେମାନେ ଇନ୍ଦ୍ରଜାଲ ଓ କୁହୁକ ବିଦ୍ୟାରେ ଜମାରୁ ଭୁଲି ଯାଆନ୍ତୁ ନାହିଁ। କୁହୁକ ବିଦ୍ୟାରେ ଶଙ୍ଖ, ଚକ୍ର, ଗଦା, ପଦ୍ମଧାରୀ ହୋଇ କ୍ଷଣିକ ସମୟ ପାଇଁ ହୋଇଯିବେ। ପରବର୍ତ୍ତୀ ସମୟରେ ତୁମମାନଙ୍କର ଇଜ୍ଜତ ଲୁଟି ନେବେ। ନାରୀମାନଙ୍କୁ ସନ୍ନ୍ୟାସିନୀ କରାଇ ନିଜର କାମନା ବାସନା ମେଣ୍ଟାଇବେ। ସେଥି ସକାଶେ ମହିମା ଧର୍ମରେ ନାରୀମାନେ ସନ୍ନ୍ୟାସିନୀ ହେବା ନିଷିଦ୍ଧ। କୌଣସି ଟୁଙ୍ଗି ପ୍ରାଙ୍ଗଣକୁ ଯିବା ନିଷିଦ୍ଧ। ନାରୀମାନେ ଛନ୍ଦ ପକାଇ ସାଷ୍ଟାଙ୍ଗ ଶରଣ ହେବା ମନା। ସେମାନେ କେବଳ ଭୂମିରେ ଲମ୍ବ ହୋଇ ଶରଣ କରିବେ। ଛନ୍ଦ ପକାଇବା ତାଙ୍କ ସକାଶେ ମନା। ସେମାନେ କେବଳ ଥରେ ମାତ୍ର ଭୂମିଷ୍ଠ ଶରଣ ମାନ୍ୟ ହେବେ। ଏହାପରେ ପୁନଶ୍ଚ ଭକ୍ତମାନେ ପ୍ରଶ୍ନ କଲେ, ଆଜ୍ଞା, ଆମ ଗ୍ରାମରେ ମାତ୍ର ଆମ୍ଭେ ଗୋଟିଏ ଘର ଭକ୍ତ ଘର। ସାଧୁ ଯଦି ଗୋଟିଏ ଗ୍ରାମରେ ଗୋଟିଏ ଥର ଭିକ୍ଷା କରିବେ, ସାଧୁ ଆମ ଗ୍ରାମରେ ଥିବା ପର୍ଯ୍ୟନ୍ତ ଆମ୍ଭେ ତିନି ଥର କିପରି ଖାଦ୍ୟ ଗ୍ରହଣ କରିବୁ? ସାଧୁଙ୍କୁ ନ ଦେଇ ଆମ୍ଭେ ଭକ୍ଷଣ କରିବୁ କିପରି? ଜଗତ ସ୍ୱାମୀ କହିଲେ, ସାଧୁ ମାତ୍ର ଦିବସରେ ଥରେ ଅନ୍ନ ଭକ୍ଷଣ କରିବେ। ଯେଉଁମାନେ ଦୁଇଥର ଅନ୍ନ ଭକ୍ଷଣ କରୁଛନ୍ତି ସେମାନେ ଧର୍ମଦ୍ରୋହୀ। ଚାହିଁଲେ ଫଳମୂଳ କିମ୍ବା ଚୂଡ଼ା ମୁଢ଼ି ଭକ୍ଷଣ କରିପାରିବେ। ଏହାପରେ ସ୍ୱାମୀ ଭ୍ରମଣରେ ଯାଇ ସୁଗର ଗ୍ରାମ ଟୁଙ୍ଗିରେ ବିରାଜମାନ କରିଥିଲେ। କାର୍ତ୍ତିକ ପୂର୍ଣ୍ଣମୀ ନିକଟ ହୋଇଗଲାଣି। ସେଠାରେ ବୃହତ ଖେଳା ଲୀଳା କରିବେ। ସେହିଠାରେ ପ୍ରଥମ ପିତ୍ତଳ ଝାଡ଼ ଦୀପ ପ୍ରଜ୍ୱଳନ କରିବା ସକାଶେ ଇଚ୍ଛା ପ୍ରକାଶ କଲେ। ଆଜି ଏହିଠାରୁ ଏ ଅଧମ ଭକ୍ତ ଅପର୍ତ୍ତି ମହାରଣା ବିଦାୟ ନେଉଛି। ପୁଣି ପରବର୍ତ୍ତୀ ଅଧ୍ୟାୟରେ କହିବି ଯାଜପୁର ଜିଲ୍ଲାରୁ କିପରି ପ୍ରଥମ ପିତ୍ତଳ ଝାଡ଼ ତିଆରି ହୋଇ ପ୍ରଜ୍ୱଳନ କରାଗଲା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ ଶରଣ।